ନା, ତାକୁ କରିପାରିବି ନାହିଁ। ମୋ ନାମରେ କଳଙ୍କ ଲାଗିଯାଇପାରିବ ନାହିଁ। ନା, ମୁଁ ଯେମିତି ହେଲେ କୌଣସି ଉପାୟ କରି ମୋ ଶ୍ରୀମତୀକୁ ରକ୍ଷା କରିବି। ହଁ, ମୋ ଶ୍ରୀମତୀକୁ ମୁଁ ରକ୍ଷା କରିବି।
ତୁମେ ଯାଇପାରିବ ନାହିଁ।
ଘୁଞ୍ଚି ଯାଅ ପ୍ରଭୁ, ମୋ ସମ୍ମୁଖରୁ ତୁମେ ଘୁଞ୍ଚି ଯାଅ। ମୋର ଏତେ ସାହସ, ମୋ ସମ୍ମୁଖରେ ନ ଘୁଞ୍ଚିଲେ ମୁଁ ସର୍ବମତ ଧ୍ୱଂସ କରିଦେବି ପ୍ରଭୁ, ଧ୍ୱଂସ କରିଦେବି।
ତୁମର ଏତେ ଗର୍ବ, ଏତେ ଅହଙ୍କାର।
ପ୍ରଭୁ, ପାଖେ ଯାଅ ମୋ ସାମ୍ନାରୁ ପ୍ରଭୁ, ମୋ ସମ୍ମୁଖରୁ ଘୁଞ୍ଚି ଯାଅ। ମୁଁ ମୋ ଭକ୍ତ ନିକଟରୁ ଆସେ, ତାପରେ ଆପଣଙ୍କ କଥା ବିଚାର।
ତୁମେ କିପରି ଶ୍ରୀମତୀକୁ ରକ୍ଷା କରୁଛ? ମୁଁ ଦେଖିବି ଦେବୀ, ଦେଖିବି। ମୁଁ ହେଉଛି ଦେବ ଦେବ ମହା। ରଖିଲେ ଥିବ, ମାରିବ କି ଆଉ ମାରିଲେ ଥିବ।
ମୁଁ ରହିବି। ଆଉ ଏ ଘରେ କେହି ରାଜନୀତି କରିପାରିବେନି। କେବଳ ମୋର ଚାଲିବ, କେବଳ ମୋର। ସୁମତା।
ମା, ଦେଖିଲେ କିଏ ଆସିଛି?
ଆରେ, ଏଟା କିଏ ବା? ଗୋଟେ ଅଦ୍ଭୁତ ସାଙ୍ଗରେ ଧରିକି ଆସିଛି। ଆରେ, ଏଟା କିଏ ବା?
କିଏ ବା? ଆମ ଶ୍ରୀମତୀ।
ଶ୍ରୀମତୀ? ଆରେ, ଏଟା ତ ଜଙ୍ଗଲରେ ଅନ୍ଧୁଣୀ ହେଇକି ବୁଲୁଥିଲା, ତାକୁ ତ କୋଉଠୁ ପାଇଲୁ ଧରିକି ଆସିବା?
ମା, ସେ ଜଙ୍ଗଲରେ ବୁଲୁଥିଲା, ମୁଁ ତାକୁ ଖୋଜିବା ପାଇଁ ଯାଇଥିଲି ଆଉ ଜଙ୍ଗଲରୁ ନେଇ ଆସିଲି।
ହଉ, ଠିକ ଅଛି। ଯେତେବେଳେ ତୋ ରକ୍ତର ଭଉଣୀ ଧରିକି ଆସିଛୁ, ରହିପାରେ, ମୋର କହିବାରେ କଣ ଅଛି? ଆରେ ସୁମତ, ଗଲୁ ଶକୁନ୍ତଳା କହୁ ଟିକେ ଭଲ ମନ୍ଦ ରୋଷେଇ କରିବ। ଆମ ଶ୍ରୀମତୀ ଏତେ ଦିନ ପରେ ଆସିଛି, ଖାଇବ ନା? ଯା।
ହଁ ମା, ମୁଁ ଆସୁଛି।
ଯା। ହଇଲୋ ଅନ୍ଧୁଣୀ, ତତେ ତ ମହାରାଜା ଅନ୍ଧୁଣୀ କରିକି ତତେ ଜଙ୍ଗଲରେ ଛାଡ଼ିଲେ। ଆଉ କଣ ତୋ ବାକି ଅଛି ପୁଣି ମୋ ଘରକୁ ଆସିଲୁ ପିଲା? ଓ, ଆଉ କଣ ବାକି ଅଛି ଆସିଲୁ? ହଁ, ତୋର ଆଖି ଯଦି ଥାନ୍ତା ମୋ ଘରର କାମ ଧନ୍ଦା ସବୁ ଆଖି ନାହିଁ, କିଛି ତ ଦେଖିପାରିବୁନୁ, ମୋ ଘରର କାମ ଧନ୍ଦା ତ କରିପାରିବୁନୁ। ଏଇଠି କଣ ବସିକି ଖାଲି ଗେଫା ମାରିବୁ? ଏଇଠି ବସିକି ଗେଫା ମାରିବୁ ବୋଲି ଆସିଲୁ? ମରିଯାଉ।
ଶ୍ରୀମତୀ, ଶ୍ରୀମତୀ, ତମେ ଆସିଛ ଶ୍ରୀମତୀ?
ଭାଉଜ।
ହଁ ଶ୍ରୀମତୀ।
ତମେ କୋଉଠି?
ଏଇଠି ଶ୍ରୀମତୀ।
ଭାଉଜ, ଶ୍ରୀମତୀ, କଣ ହେଇଛି ଭାଉଜ? ଶ୍ରୀମତୀ, ଆରେ କଣ ହେଇଛି? ଭାଉଜ, ମତେ ଲାଗୁଛି ସତରେ ଇଏ ଉମାସୀଟା ଇଏ ଗୋଟେ ପାପ ରହିଛି। ତମ ଶାଶୁ ଡାକ, ଆମେ ଗୋଟି ଗୋଟି ପାଇବା।
ମା, ମା, ବାପା, ମା, କୋଉଠି ଅଛ? ଶୀଘ୍ର ଶୀଘ୍ର ଆସ।
କଣ ମା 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 କହି ଫଟେଇ କଣ ହେଇଛି?
ମା, ଆମ ଶ୍ରୀମତୀ ଆସିଛନ୍ତି।
ମାଉସୀ, କଣ କହିବ? ଅଣ୍ଟିନିଆ ତ ଅଣ୍ଟିରେ ପୁରେଇଲ, ସେଟା ଯାଇଥିଲା ଯାଇଥିଲା, ନେଇ ଆଇଲା। ସିଏ ବର୍ତ୍ତମାନ ବାନ୍ତି ଉଠାର ଗଲାଣି। କଣ ହେଇଛି? କଣ ଖାଇଛ? ଭୋଜି ଭାତ କରୁନି, କିଛି କହୁନି। ମତେ ତା ଲକ୍ଷଣ ଲାଗୁଛି ସେ ଗୋଟାଏ ପାପ ହେଇଛି।
ଶୁଣ, ତମେ ଏଇଠି କହୁଛ? ଆରେ, ତମେ ନିରୀହଟାକୁ କାହିଁକି ତମେ ମାରପିଟ କରୁଛ?
ମାରିବିନି ତାକୁ, ଏଥର ପୂଜା କରିବି, ପୂଜା କରିବି, ଫୁଲ ଚନ୍ଦନ ଦେଇକି ଏଥର ପୂଜା କରିବି।
ଆରେ କହିଛି, ସେମିତି କିଭଳି କରୁଛି ଯେ ତାକୁ ଏମିତି କଥା ତ କହୁଛ?
ମୁଁ କରିଛି, ଶୁଣିବ?
ପଚାର ତମ ଝିଆରୀକି, ତାର ତ ଆଖି ନାହିଁ, ସେ ତ ଚାଲିବା ଅକ୍ଷମ, ହେଲେ ପାପ ଗର୍ଭ ହେଲା କୋଉଠୁ?
କହିଲୁ?
ହଁ।
ତୁ ପୁରା ଆମେ ବଳି କରିଲି, ବଳି କରିଲି। ତୋର ସବୁ ଅଳିଆ ମୁଁ ସବୁ ଦେଇଥିଲି। ତୋ ପ୍ରତି ମୁଣ୍ଡ ଦେଖୁନି, ମୁଁ ତୋତେ ବିଶ୍ୱାସ କରୁଥିଲି। ଶେଷରେ ପାପ ଗର୍ଭ ଧରି ମୁଁ ତୋତେ ଛାଡ଼ିବିନି। ତୋତେ ବିଷ ଦେଇ ମୁଁ ସେ ଗଙ୍ଗା ନଦୀ କୂଳରେ ଫୋପାଡ଼ିବି। ଚାଲ ମୋ ସାଥିରେ। ଆବେ ଚାଲ।
ଯା, ଏଥର ରାଣୀ କେତେ ଦିନ ପରେ ବୁଢା ମନକୁ ଆସି। ମୋର ଏଥିରେ କହିବାର ଅଛି, ନିଜେ ବୋପା ଖଣ୍ଡକ ବିଷ ଧରେଇକି ନେଇଛି ତାକୁ।
ଶ୍ରୀମତୀ, ରହିଯା ଶ୍ରୀମତୀ।
କିଏ?
ତୁ ଯେଉଁ ପାର୍ବତୀକୁ ପୂଜା କରୁଛୁ, ମୁଁ ହେଉଛି ସେଇ ମା।
କିଏ ତୁମେ?
ଶ୍ରୀମତୀ, ମୁଁ ହେଉଛି ଜଗତ ଜନନୀ ପାର୍ବତୀ ମା।
ପାର୍ବତୀ?
ହଁ ମା।
ହେଲେ ମୋର କଣ ଆଖି ଅଛି, ଦେଖି ମା।
ଦେଖ ମା, ତତେ ଏବେ ସର୍ବସ୍ୱ ଦେଖାଯିବରେ ମା। ହଁ ରେ ମା, ତୁ ଏବେ ସବୁ କିଛି ଦେଖିପାରିବୁ। ତୋର ଏବେ ଦୁଃଖର ସମୟ ସରିଯାଇଛି, ତୋର ଏବେଠୁ ସୁଖର ସମୟ ଆରମ୍ଭ ହେବ।